ରାସ୍ତା ଉନ୍ନତିକରଣ ପାଇଁ ଜବରଦଖଲ ଉଚ୍ଛେଦ। ନୂଆପଡ଼ା ଜିଲ୍ଲା କୋମନା ଜାତୀୟ ରାଜପଥ 353ରୁ ବଘାମୁଣ୍ଡା ଦେଇ ଭେଲା ରାସ୍ତା ଉନ୍ନତିକରଣ କାର୍ଯ୍ୟ ଗ୍ରାମ୍ୟ ବିଭାଜନ ବିଭାଗ ଦ୍ୱାରା ଚାଲିଥିବା ବେଳେ ଉକ୍ତ ଛକରୁ ସୁନ୍ଦର ବ୍ରିଜ ପର୍ଯ୍ୟନ୍ତ ରାସ୍ତା ଅଣ ଓସାରିଆ ଥିବାରୁ କାମ ସମ୍ପୂର୍ଣ୍ଣ ହେବାରେ ବିଳମ୍ବ ପରିଲକ୍ଷିତ ହୋଇଥିଲା। ଏ ସମ୍ବନ୍ଧରେ ରାସ୍ତା ଚିହ୍ନଟ ପାଇଁ ଗ୍ରାମ୍ୟ ବିଭାଜନ ବିଭାଗ ନିର୍ବାହୀ ଯନ୍ତ୍ରୀ ଦୀର୍ଘ ଦିନରୁ ବାରମ୍ବାର ତହସିଲଦାରଙ୍କୁ ବାର୍ତ୍ତାଳାପ କରିଥିଲେ। ଆଜି ନୂଆପଡ଼ା ତହସିଲଦାର ତଥା ନିର୍ବାହୀ ମାଜିଷ୍ଟ୍ରେଟ୍ ତଥା ପୋଲିସ ଉପସ୍ଥିତିରେ ପୂର୍ବ ସୂଚନା ମୁତାବକ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାରୀ ସହାୟତା ପାଇଁ ହନୁ ହଂସଙ୍କ ଗୃହ ଏଥିରୁ ବାଦ୍ ପଡ଼ିନଥିଲା। ଭୂମି ଓ ବାସହୀନ ହନୁ ହଂସଙ୍କୁ ସରକାରୀ ନିୟମ ଅନୁଯାୟୀ ତହସିଲଦାର ଘର ଡିହ ଯୋଗାଇ ଦେବାରେ ଅବହେଳା କରିଥିବା ବେଳେ କୋମନା ବିଡ଼ିଓଙ୍କ ଅନୁମୋଦନ କ୍ରମେ ସେ ସରକାରୀ ଜାଗାରେ ଘର ନିର୍ମାଣ କରିଥିଲେ। ସେତେବେଳେ କୌଣସି ତହସିଲ କିମ୍ବା ବ୍ଲକ କର୍ମଚାରୀ ତାଙ୍କୁ ଏଥିପାଇଁ ବାରଣ କରିନଥିଲେ। ଏଣୁ ତାଙ୍କ ଘର ଭଙ୍ଗା ନ ଯିବାକୁ କୋମନା ତହସିଲଦାରଙ୍କୁ କାକୁତି ମିନତି ହେଲେ ତାଙ୍କ ଦୁଃଖ ଲାଘବ ପରିବର୍ତ୍ତେ ପ୍ରଶାସନ ନୀରବ ରହିଲା। ଉଚ୍ଛେଦ ପାଇଁ ବେସାହାରା ହୋଇ ବର୍ତ୍ତମାନ ପର ଭରସାରେ ଅସ୍ଥାୟୀ ଭାବେ ପରିବାର ସହ ମୁଣ୍ଡ ଗୁଞ୍ଜିଥିବା ଦେଖାଯାଇଛି। ପୁନଶ୍ଚ ବନ୍ଦୋବସ୍ତ ତ୍ରୁଟି ଯୋଗୁଁ କିଛିକାଂଶ ପୁରୁଣା ଓ କିଛିକାଂଶ ନୂଆ ନକ୍ସା ଆଧାରରେ ରାସ୍ତା ଚିହ୍ନଟ କରି ଉଚ୍ଛେଦ କରାଯିବା ନେଇ ଜନସାଧାରଣ ଅଭିଯୋଗ କରି ଅସନ୍ତୋଷ ପ୍ରକଟ କରିଛନ୍ତି। ସେହିପରି କିଛି ବ୍ୟକ୍ତିଙ୍କ ଦ୍ୱାରା ହୋଇଥିବା ଜବରଦଖଲ ଅଞ୍ଚଳ ଚିହ୍ନଟ ପାଇଁ ନାଳି ରଙ୍ଗ ଛକି ଚିହ୍ନ ଦିଆଯାଇଥିଲେ ସୁଦ୍ଧା ସେ ସବୁ ଅକ୍ଷତ ଥିବା ସାଧାରଣରେ ଚର୍ଚ୍ଚା ହେବା ସହ ଅନ୍ୟ ନାଳି ଛକି ଚିହ୍ନିତ ଗୃହ ସବୁ ଭଙ୍ଗା ଯାଇଥିବା ଦେଖିବାକୁ ମିଳିଛି। ଏହି ପ୍ରକ୍ରିୟାରେ କୋମନା ତହସିଲଦାର ସମେତ ଗ୍ରାମ୍ୟ ବିଭାଜନ ନିର୍ବାହୀ ଯନ୍ତ୍ରୀ, ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ, ରାଜସ୍ୱ ନିରୀକ୍ଷକ, ରାଜସ୍ୱ ପରିଦର୍ଶକ ସାମିଲ ଥିଲେ।